ମୁଖ୍ୟମନ୍ତ୍ରୀ ଯେଉଁ ଶୀତଳଷଷ୍ଠୀ ହେଉଛି ୱାର୍ଲଡ ଫେମସ୍, ବିଶ୍ୱରେ ନମ୍ବର 1, ଭାରତବର୍ଷରେ ନମ୍ବର 1 ସମ୍ବଲପୁର। ଆଗରୁ ଦେଇଥିଲେ କୋଟିଏ 20 ଲକ୍ଷ, ପରଦିନ ଦେଇଛନ୍ତି ତାଙ୍କର 7ଟି ସଂସ୍ଥାକୁ 50 ଲକ୍ଷ। କିନ୍ତୁ ଆମେ ମୁଖ୍ୟମନ୍ତ୍ରୀକି ସାକ୍ଷାତ କରି ଦାବିପତ୍ର ଦେଇଛୁ। ସ୍ୱୟଂ ଲିଙ୍ଗରାଜ, ଯେତେ ଶିବ ଅଛନ୍ତି ପୃଥିବୀରେ, ଏ ହେଉଛନ୍ତି ରାଜ ରାଜ ଲିଙ୍ଗରାଜ। ତାଙ୍କ ଶୀତଳ ଷଷ୍ଠୀକି ଆପଣ କେବେ ସାହାଯ୍ୟ କରିନାହାନ୍ତି, କରିବା ପାଇଁ ଆମେ ଦରଖାସ୍ତ ଦେଇଛୁ। କିନ୍ତୁ ଆଜି ନୁହଁ, 40 ବର୍ଷ ତଳୁ ଆମକୁ କଲଚର ଡିପାର୍ଟମେଣ୍ଟ ଆର୍ଥିକ ସାହାଯ୍ୟ ଦିଏ, ମାଇନିଂ ଦିଏ, ନାଲକୋ ଦିଏ, ଆମକୁ ଟୁରିଷ୍ଟ ଦିଏ, ଆମକୁ MCL ଦିଏ, ଆମକୁ ଆଉ କେତେ ଗୁଡ଼ିଏ ମୋ ପାଖେ ଲିଷ୍ଟ ନାହିଁ ସାହାଯ୍ୟ ଦିଅନ୍ତି। କିନ୍ତୁ ଗଲା ବର୍ଷ ଗୋଟିଏ ଟଙ୍କା ସାହାଯ୍ୟ ପାଇନୁ ଆମେ ସରକାରଙ୍କ ତରଫରୁ। ଆମର 15 ଲକ୍ଷ ହାତରୁ ଖର୍ଚ୍ଚ କରୁଛୁ ଆମେ ମେମ୍ବର ମାନେ ଭେଜା କରିକି। କାହିଁକି ନା ଇଲେକ୍ସନ ଆମେ 2 କୋଟି ମାଗିଛୁ, ଯାହା ସେ ଦେବେ। ଯଦି ଦିଅନ୍ତେ, ଗଲା ବର୍ଷର 15 ଲକ୍ଷ ଆମେ ହାତରୁ ଦେଇଛୁ, ଲୋନ୍ କରିକି ଦେଇଛୁ। ପରେ ଏ ବର୍ଷ ପାଇଁ ମଧ୍ୟ ପ୍ରାୟ 10 ଲକ୍ଷ ଆଦାୟ କରିକି ଦେଇଛୁ। ତାହେଲେ ଆମ ପଇସା ସବୁ ଆମେ ପାଇପାରନ୍ତୁ, ଭାରି ଖୁସି ହୁଅନ୍ତୁ। ନହେଲେ ବି ଖାତିର ନାହିଁ, ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ହଉଛି, ହବ। ଆଏ କାହିଁ ପାଇକ ସ୍ମାରକୀ? ଧର୍ମେନ୍ଦ୍ର ପ୍ରଧାନକୁ ଧନ୍ୟବାଦ, 200 କୋଟି ଦେଇଛି ବରୁଣେଇରେ ସ୍ମାରକୀ କରିବା ପାଇଁ। ନବୀନ ପଟ୍ଟନାୟକକୁ ଧନ୍ୟବାଦ, 15 ଏକର ଜମି ଦେଇଛି ବରୁଣେଇ ପାହାଡ଼ରେ। ଗୋଟେ ବାଡ଼ କରିଦେଇ ଆମେ ଅନେଇଛୁ। ହଏ ଧର୍ମେନ୍ଦ୍ର, ହଏ ନବୀନ, କୁଆଡ଼େ ଗଲ? ଏ ମୋହନ, ବାରବାର ତମକୁ ଦେଲୁଣି ପାଇକ ମିନାର କରିବା ପାଇଁ ବରୁଣେଇ ପାହାଡ଼, ଯୋଉଠି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ଟ୍ରେନିଂ ନେଇଥିଲେ, ଯୋଉଠି ଦଳ ବେହେରାଙ୍କ ନେତୃତ୍ୱରେ ଯୁଦ୍ଧ କରି ଗଗପଡ଼ା ଦଳ ବେହେରା ଆମର ବନ୍ଧୁ, ତାଙ୍କ ନେତୃତ୍ୱରେ ବ୍ରିଟିଶକୁ ଆମେ ହରାଇଥିଲୁ। ଯୋଉଠି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ, ଲାଷ୍ଟକୁ ଆସିଥିଲା ଖୋର୍ଦ୍ଧା, ଭୁବନେଶ୍ୱର। କାହିଁ ମୋହନ ମାଝୀ, କାହିଁ କୁଆଡ଼େ ଗଲା ସେ 200 କୋଟି? 15 ଏକର ଜମି ଆମେ ଆଣି ବାଉଣ୍ଡ୍ରି କରିସାରିଛୁ। ତୁରନ୍ତ ସେ 200 କୋଟି ଟଙ୍କା ବିନିଯୋଗ କରି ପାଇକ ମିନାର କର। ପାଇକର ପରମ୍ପରା ଜିନିଷ, ଅସ୍ତ୍ରଶସ୍ତ୍ର ଆମମାନଙ୍କ ଘରେ ଅଛି, କଲେକ୍ସନ କରି ରଖ, ଆମ ପିତୃପୁରୁଷ ଦେଖିବେ, ତାହେଲେ ଭଲ ହବ।